ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ସଦା ସର୍ବଦା କାମରେ ଆସିବ। କୌଣସି ବି କ୍ଷେତ୍ରରେ ଥାନ୍ତୁ, ଆପଣ ସମାଜରେ ଅଛନ୍ତି ମାନେ ଏ ତ ଆପଣଙ୍କ ଜୀବନରେ ସୁନିଶ୍ଚିତ କାମରେ ଆସିବ। କାରଣ ଜାଣିଛନ୍ତି କି ମଜା କଥା କ'ଣ? ଏ ଦୁନିଆର ଗୋଟେ ବଡ଼ ସୁନ୍ଦର ନିୟମ ଅଛି। ଏ ଦୁନିଆର ପ୍ରତ୍ୟେକ ମଣିଷ ଚାହେଁ ଏ ଦୁନିଆଟା ପୁରା ମୋ ହିସାବରେ ଚାଲୁ ବୋଲି। ଏ ଦୁନିଆର ପ୍ରତ୍ୟେକ ଲୋକ ମୋ ହିସାବରେ ବ୍ୟବହାର କରନ୍ତୁ, ମୋ ହିସାବରେ ତାଙ୍କର ଚାଲିଚଳନ ରହୁ। କିନ୍ତୁ ମଜା ଜିନିଷ ହେଉଛି ଯେ ତା ହିସାବରେ କିଛି ବି ଚାଲେନି। କେମିତି ଚାଲେ? ଯେମିତି ଚାଲିବା କଥା। କେମିତି ଚାଲେ ନା ଯେମିତି ସାମ୍ନା ବାଲାର ପ୍ରକୃତି, ସାମ୍ନା ବାଲାର ଗୁଣ, ତା ହିସାବରେ ଚାଲେ। ଅର୍ଥ ଆପଣଙ୍କ ହିସାବରେ ଦୁନିଆ ଚାଲୁନି। ଆପଣଙ୍କର ଯେଉଁଭଳି ଆଶା ଆକାଂକ୍ଷା ରହିଛି ସେଇ ହିସାବରେ ଲୋକ ଆପଣଙ୍କୁ ବ୍ୟବହାର ଦେଖେଇବେନି। ଦେଖେଇବେ, ଦେଖେଇବେନି ନୁହଁ, ଦେଖେଇବେ। କେତେବେଳେ? ଯେତେବେଳେ ଆପଣ ଉଚ୍ଚତମ ଅବସ୍ଥାରେ ପହଞ୍ଚିବେ। ମୁଁ ସଦାସର୍ବଦା ପ୍ରୟାସ ଏହା କରୁଛି ଯେ ଆଜି ପର୍ଯ୍ୟନ୍ତ ଯେତେ ଅମୂଲ୍ୟ ବାଣୀ, ଯେତିକି ଅମୂଲ୍ୟ ଜ୍ଞାନ ଏ ଶରୀରକୁ ପ୍ରାପ୍ତ ହୋଇଛି, ଈଶ୍ୱର କୃପା ହୋଇଛି, ସେ ସବୁ ଜିନିଷ ଆପଣଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁ। ଗୋଟେ ସମୟ ଆସୁ ଯେତେବେଳେ ଆପଣ ଯେମିତି ଚାହୁଁଛନ୍ତି ଆପଣଙ୍କ ଦୁନିଆ ସେମିତି ସୃଷ୍ଟି ହେଉ। ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ଜାଣିଛନ୍ତି କି? ଆଗେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଦେଖନ୍ତୁ, ସଦାସର୍ବଦା ଆପଣଙ୍କ ପାଖରେ ମୁଁ ଗୋଟେ ଜିନିଷ କହି ରଖୁଛି, ମୋତେ କ୍ଷମା କରିବେ ଏଇଥିପାଇଁ ଯେ ମୁଁ ଆପଣଙ୍କ ଜୀବନରୁ କିଛି ସମୟ ନେଇଯାଉଛି। କିନ୍ତୁ ମୁଁ ଯେପର୍ଯ୍ୟନ୍ତ ଟିକେ ଲମ୍ବା ସମୟ ନ ନେଇଛି, ପ୍ରକୃତ ଯେଉଁ ଜିନିଷ ଅଛି ତାକୁ ଆପଣମାନେ ବୁଝିପାରିବେନି। ହୁଏତ ଟିକେ ଛୋଟ କରିଦେଇପାରିବେ, କିନ୍ତୁ ଆପଣଙ୍କୁ ଯେଉଁ ଜିନିଷ ମୁଁ ବୁଝେଇବା ପାଇଁ ଚାହୁଁଛି ସେ ଜିନିଷ ମୁଁ ଯେପର୍ଯ୍ୟନ୍ତ ନ ବୁଝେଇଛି ସେ ପର୍ଯ୍ୟନ୍ତ ମୋତେ ସନ୍ତୁଷ୍ଟି ମିଳିବନି। ସେଥିପାଇଁ ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ଜୀବନରୁ କିଛି ଲମ୍ବା ସମୟ ନେଉଛି। କିନ୍ତୁ ଆର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଜୀବନର ପ୍ରକୃତ ଜିନିଷକୁ ବୁଝନ୍ତୁ, ସୁନ୍ଦରତାର ସହିତ ରୁହନ୍ତୁ। ଆପଣ ଭାବି ନେବେ କି କାଳେ ମୋ ହିସାବରେ ସେ ଦୁନିଆ ଚାଲିବନି। ନା, ଦୁନିଆ ଚାଲିବ ଯେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରିନେବେ। ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ଆଉ କେବେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଆମେ ସାଧାରଣ ହିସାବରେ ଦେଖନ୍ତି, ଆମେ କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, କୌଣସି ଜାଗାରେ ଆମେ ଅଛନ୍ତି, ପରିବାରରେ ହେଉ, ସମାଜରେ ହେଉ, ସାଙ୍ଗସାଥି ହେଉ, କିମ୍ବା କାର୍ଯ୍ୟ କୌଣସି ଜାଗାରେ କରୁଛନ୍ତି ସେ କ୍ଷେତ୍ରରେ ହେଉ, କିଛି ଲୋକ ଏମିତି ବ୍ୟବହାର କରନ୍ତି ଯେ ଯାହା ଭଲ ଲାଗେନି। ଏଇ ଜାଗାରେ ମୁଁ କହୁଛି ଯେ ଯେତେବେଳେ ଆପଣ ଆପଣ ମନ ମସ୍ତିଷ୍କକୁ ଏମିତି ପରିବର୍ତ୍ତନ କରିଦେଇପାରିବେ, ଏମିତି କରିଦେଇପାରିବେ, ଯାହା ବି ଆସୁଛି ସ୍ୱୀକାର, କୌଣସି ପ୍ରକାର ଆପଣଙ୍କର ହଲଚଲ ସୃଷ୍ଟି ହେଉନି, ସେତେବେଳେ ଆପଣଙ୍କ ହିସାବରେ ଦୁନିଆ ଚାଲିବ। କିନ୍ତୁ ସମୟ ଲାଗେ ଟିକେ। ସେଇ ଜିନିଷ ବୁଝାଇବା ପାଇଁ ଚେଷ୍ଟା କରୁଛି। କେହି ଜଣେ ଆପଣଙ୍କୁ ଗାଳି ଦେଲା, କେହି ଜଣେ ଆପଣଙ୍କୁ କଠୋର ଭାଷା କହିଲା, କେହି ଜଣେ ଆପଣଙ୍କୁ ତୀକ୍ଷ୍ଣ ବ୍ୟବହାର ଦେଖେଇଲା, କେହି ଜଣେ ଆପଣ ଭଲ ହେଇଥିଲେ ପରେ ବି ସ୍ୱାର୍ଥପରତା ଦେଖେଇଲା, କଷ୍ଟ ହେଲା। ଆଉ ବହୁତ କଷ୍ଟ ହୁଏ ଯେତେବେଳେ ନିଜର ଲୋକ ଏ ବ୍ୟବହାର ଦେଖାନ୍ତି। ଏସବୁ ଜିନିଷ ଠିକ୍ ଅଛି ନା? ଆପଣମାନଙ୍କ ହିସାବରେ ପୁରା ଠିକ୍ ଅଛି। ଏସବୁ ଜିନିଷ ସେ ଦେଲା, କ'ଣ ଦେଲା? କଷ୍ଟ ଦେଲା, ତୀକ୍ଷ୍ଣ ଭାଷା କହିଲା, ଖରାପ ଭାବନା ଦେଖେଇଲା, ଖରାପ ବ୍ୟବହାର ଦେଖେଇଲା। କିନ୍ତୁ ଏସବୁ ଜିନିଷ ତା ହାତରେ ଥିଲା। ତାପରେ ତ ଦୟା ଆସିବା କଥା। ତାର ଜ୍ଞାନ ସେତିକି, ତାର ଚେତନା ସେତିକି, ତାର ଅଣ୍ଡରଷ୍ଟାଣ୍ଡିଂ, ତାର ସମୟ ସେତିକି, ତାଠାରୁ ଆଉ କ'ଣ ଆଶା କରିହେବ? କିନ୍ତୁ ସେ ସବୁ ଜିନିଷ ଦେଲା, ଆପଣ ନେଲେ କାହିଁକି? ଟିକେ ଅଲଗା ଲାଗୁଛି ନା? ଆପଣ ସେ ପର୍ଯ୍ୟନ୍ତ ଏ ଜିନିଷର ବନ୍ଧା ନୁହନ୍ତି ଯେପର୍ଯ୍ୟନ୍ତ ଆକୁ ଆପଣ ମସ୍ତିଷ୍କ ଭିତରେ ପ୍ରବେଶ ନ କରେଇଛନ୍ତି। ଅର୍ଥାତ୍ ସେ ପର୍ଯ୍ୟନ୍ତ ଆପଣ ଆଦେହରେ ମୁକ୍ତ ଯେପର୍ଯ୍ୟନ୍ତ ଆପଣଙ୍କ ମସ୍ତିଷ୍କରେ କୌଣସି ପ୍ରକାର ଜଡ଼ିତ ଏଇ ଯେଉଁ ସବୁ ଘଟଣା ଘଟିଲା ତା ଜଡ଼ିତ କୌଣସି ପ୍ରକାର ବିଚାର ନ ଆସିଛି, କୌଣସି ଭାବନା ନ ଆସିଛି। ମୁଣ୍ଡ ଭିତରକୁ ପଶିଗଲା, ଠିକ୍ ଅଛି, ପଶିଗଲା ତ ପଶିଗଲା, କିନ୍ତୁ ଭାବିବା କଥା ଏ ଯେଉଁ ଜିନିଷ ପଶୁଛି କେତେ ପଶିବା ଦରକାର, ତାକୁ ମୁଁ କେତେ ଭାବିବା ଦରକାର, ତା ପାଇଁ କେତେ କାନ୍ଦିବା ଦରକାର, ତାକୁ କେବେ ଛାଡ଼ିଦେବା ଦରକାର। ଯଦି ୟାକୁ ନ ଛାଡ଼ି ଦେଉଛନ୍ତି, ଯଦି ଏ ଜିନିଷକୁ ନ ବୁଝି ଯାଉଛନ୍ତି, ଏ ଯନ୍ତ୍ରଣାର ଜୀବନ ସାରା ରହିବ ଆଉ ମୃତ୍ୟୁ ପରେ ମଧ୍ୟ ଏଇ ଯନ୍ତ୍ରଣା ଆପଣଙ୍କ ସାଙ୍ଗରେ ଯିବ। କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅର୍ଥ ମନ ମସ୍ତିଷ୍କ ଉପରେ ଏତେ ସୁନ୍ଦର ଭିଡ଼ିଓ, ଏଇଥିପାଇଁ ଶହ ଶହ ଭିଡ଼ିଓ କେବଳ ତିଆରି କରିଛି ମନ ମସ୍ତିଷ୍କ ଉପରେ, ତାକୁ ସମସ୍ତେ ଦେଖନ୍ତୁ। ଏଇଥିପାଇଁ ମନ ମସ୍ତିଷ୍କରେ କୌଣସି ନକାରାତ୍ମକ ଜିନିଷ ପ୍ରବେଶ ନ କରୁଛି, ଖାଲି ରହୁ। କେହି ଜଣେ ବ୍ୟବହାର ଦେଇଦେଲା ଠିକ୍ ଅଛି, ଖରାପ କହିଦେଲା, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କଷ୍ଟ ହେବ ନାହିଁ ଯେପର୍ଯ୍ୟନ୍ତ ଆପଣ ତାକୁ ନିଜ ମନ ମସ୍ତିଷ୍କରେ ଭାବନା ନ ଯୋଡ଼ିଛନ୍ତି, ବିଚାର ନ ଯୋଡ଼ିଛନ୍ତି। ମୋତେ ଏଇଆ କହିଲା, ଅହଙ୍କାରକୁ ଚୋଟ ଆସିଲା, ଅହଙ୍କାର ଉପରେ କଷ୍ଟ ଆସିଲା, ମୋତେ ଏଇଆ କହିଦେଲା, ଆରେ ମୁଁ ତାକୁ ଏୟା କରିଥିଲି, ମୋର ସେ ଏମିତି ବ୍ୟବହାର ଦେଖାଇଦେଲା। ଅର୍ଥ ଆମେ ସେଠି କ'ଣ କଲେ? ଆମ ମନ ମସ୍ତିଷ୍କ ଭିତରେ ବିଚାରର ଜାଲ ସୃଷ୍ଟି କଲେ, ତା ଦେହରେ ଭାବନା ଦେଲେ, ଦୁଃଖଦ ଭାବନା ସୃଷ୍ଟି କଲେ। ଆଉ ଯେତେବେଳେ ଦୁଃଖଦ ଭାବନା ସୃଷ୍ଟି କଲେ ସେତେବେଳେ ଯାଇ ଯନ୍ତ୍ରଣା ଆରମ୍ଭ ହେଲା। ଆଉ ଯଦି ତାପରେ ଆମେ ବାରମ୍ବାର ସେ ଜିନିଷକୁ ତାପରେ କାର୍ଯ୍ୟ ନ ହୁଏ, ବାରମ୍ବାର ଆମେ ତାକୁ କରିଚାଲନ୍ତି, ସେ କ'ଣ ହୁଏ? ହଜାର ଥର ଶହ ଥର ଯନ୍ତ୍ରଣା ଦିଏ। ତା ଦେହରୁ ମୁକ୍ତ ହେଇଯାଆନ୍ତୁ, ସବୁ ଜିନିଷକୁ ମୁଣ୍ଡରୁ ହଟାନ୍ତୁ। ଯେପର୍ଯ୍ୟନ୍ତ ଆପଣ ସବୁ ଜିନିଷକୁ ନ ହଟେଇଛନ୍ତି, ଅର୍ଥ ନିର୍ବିଚାର ଅବସ୍ଥା। ନିର୍ବିଚାର ଅବସ୍ଥା କ'ଣ? ପ୍ରଥମେ ଗୋଟେ ମଣିଷର ମନରେ ଦୁଃଖ ଅଛି, ଦୁଃଖରେ ତାକୁ ସୁଖ ଅବସ୍ଥାକୁ ନେବା ଟିକେ ଗୁରୁତ୍ୱପୂର୍ଣ୍ଣ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନେଗେଟିଭ୍ ଅଛି, ତାକୁ ପଜିଟିଭ୍ କରିବା, ଅର୍ଥାତ୍ ନକାରାତ୍ମକ ସକାରାତ୍ମକ, ସକାରାତ୍ମକରୁ ନିର୍ବିଚାର, ନିର୍ବିଚାର ମଧ୍ୟ ନା ସକାରାତ୍ମକ ନା ନକାରାତ୍ମକ, ପୁରା ଖାଲି। ଆପଣ ଦେଖନ୍ତୁ, ଛୋଟବେଳେ ଆମେ ବସୁଥିଲେ, ଏ ଜିନିଷ ମୁଁ ମଧ୍ୟ ବହୁତ ଥର ଭାବେ। ଆଗରୁ ଯେତେବେଳେ କମ୍ ବୟସ ଥିଲା ସେତେବେଳେ କେମିତି ଆମେ ନିରୋଳାରେ, ଶାନ୍ତରେ, ନିର୍ବିଘ୍ନରେ ବସୁଥିଲେ। ଆଜି ଚେଷ୍ଟା କଲା ପରେ ବି ବେଳେବେଳେ ବସି ହେଉନି। କାହିଁ ଜାଣିଛନ୍ତି କି? ମନ ଭିତରେ ବହୁତ ଜିନିଷ ରହିଯାଇଛି। ଜୀବନ ସେତେବେଳେ ବି ଥିଲା, ଜୀବନ ଏବେ ବି ଅଛି। ଅସୁବିଧା କ'ଣ ଅଛି? ସେତେବେଳେ ଯେମିତି ବଞ୍ଚୁଥିଲେ ଏବେ ବି ସେମିତି ବଞ୍ଚିପାରିବା। ଏହାର ଅର୍ଥ ନୁହେଁ ଯେ ଆମେ କାର୍ଯ୍ୟକଳାପ କରୁଛନ୍ତି ବୋଲି ସବୁବେଳେ ତା ଦେହରେ ବାନ୍ଧି ରହିବା, ସେ ମାୟାଜାଲ ଭିତରେ ଫସି ରହିବା। କେବେ କେବେ ସବୁ ଜିନିଷକୁ ଛାଡ଼ିଦେବା ଦରକାର। ଆରେ ଜୀବନ ଚାଲିଛି, ଚାଲିବ, କିନ୍ତୁ ଏ ସବୁ ଜିନିଷ ପାଇଁ ଆମେ ଜୀବନକୁ ଭୁଲିଯିବା ଉଚିତ ନୁହଁ। ଅର୍ଥାତ୍ ସେ ଯେଉଁ ନିରୋଳା, ସେ ନିର୍ବିଚାର, ଯେଉଁ ଶୂନ୍ୟତା, ଛୋଟ ପିଲା ଦେଖନ୍ତୁ କେତେ ଆନନ୍ଦରେ ଖେଳୁଛି, କୋଉଥିପାଇଁ ଜାଣିଛନ୍ତି? ତା ମୁଣ୍ଡରେ କିଛି ନାହିଁ। ସେଇଥିପାଇଁ କୁହାଯାଏ ପୁନର୍ବାର ଛୋଟ ପିଲା ହେଇଯିବା, ପୁନର୍ବାର ସେଇ ଅବସ୍ଥାକୁ ଯିବା। ଅର୍ଥ କ'ଣ? କାର୍ଯ୍ୟକଳାପ ସବୁ ହଉ, କିନ୍ତୁ କିଛି ସମୟ ସେ ଅବସ୍ଥାରେ ବର୍ତ୍ତମାନ ଯେତେବେଳେ ମୁଣ୍ଡରେ କିଛି ନାହିଁ। ଯଦି ଆମେ ସେ ଅବସ୍ଥାକୁ ପ୍ରାପ୍ତ କରିନେଲେ କିଛି ବି ନାହିଁ। ଛୋଟ ପିଲାକୁ ଆମେ ଯଦି କେତେ ଗାଳି କରୁଛନ୍ତି, ପାଟି କରୁଛନ୍ତି, କେତେ ସମୟ ରଖୁଛୁ? 2 ମିନିଟ୍, 5 ମିନିଟ୍। ଠିକ୍ ସେମିତି କେତେ ସମୟ ମନ ମଧ୍ୟରେ ରଖିବା, କେତେ ସମୟ ଧରି ରଖିବା, କେତେ ସମୟ ପରେ ଛାଡ଼ିଦେବା। ବଡ଼ ହେଲା ପରେ ମଣିଷ ବୁଝିଯିବା କଥା, କିନ୍ତୁ ବଡ଼ ହେଲା ପରେ ମଣିଷ ଆହୁରି ଅଜ୍ଞାନୀ ହେଇଯାଏ। ବାହାରୁ ଜ୍ଞାନୀ ହେଇଯାଏ, ଭିତରେ ଅଜ୍ଞାନୀ ହେଇଯାଏ। ବଡ଼ ଚମତ୍କାର କଥା, ବାହାରେ ଜ୍ଞାନୀ, ଭିତରେ ଅଜ୍ଞାନୀ। ଅର୍ଥ ଭିତର ଉପରେ ବେଶୀ ଜ୍ଞାନ ରହିବା ଦରକାର। ଇରେ ଏ ଜିନିଷକୁ ଛାଡ଼ିଦେବାର ଥିଲା, ମୁଁ ଧରିଛି ଆଜି, ସେଥିପାଇଁ ଯନ୍ତ୍ରଣା ହେଉଛି, ସେଥିପାଇଁ କଷ୍ଟ ହେଉଛି। ବରଂ ବାହାର ଜ୍ଞାନ କ'ଣ ହଉ ନ ହଉ, ଭିତର ଜ୍ଞାନ ହେବା ବହୁତ ଜରୁରୀ। ଦେଖନ୍ତୁ, ଏସବୁ ଜିନିଷକୁ ଆଉ ଟିକେ ସୁନ୍ଦର ହିସାବରେ ବୁଝେଇବା ପାଇଁ ଗୋଟେ ସୁନ୍ଦର କାହାଣୀ କହୁଛି। ଆସନ୍ତୁ ଏସବୁ ଜିନିଷକୁ ଆମେ ବୁଝିବା ଭଲ ଭାବରେ। କୌଣସି ଏକ ଅଞ୍ଚଳରେ ଜଣେ ଦୁଷ୍ଟ ସ୍ତ୍ରୀ ଲୋକ ଥିଲା। ସ୍ତ୍ରୀ ଲୋକ ଜଣେ ଯେତେ ଦୁଷ୍ଟ ଥିଲା, ତାର ସ୍ୱଭାବଟା ଟିକେ ଦୁଷ୍ଟ ଥିଲା, ଝଗଡ଼ାଳୁ ଥିଲା, ସବୁବେଳେ ଝଗଡ଼ା କରେ। ଝଗଡ଼ାଳୁ ଲୋକକୁ କେହି ପସନ୍ଦ କରନ୍ତିନି, ଏ କଥା ଆପଣ ବି ଜାଣିଛନ୍ତି। ଧୀରେ ଧୀରେ କ'ଣ ହେଲା କି ତା ପାଖ ପଡ଼ୋଶୀ ଯେତିକି ଥିଲେ ସବୁ ବୃଦ୍ଧାକୁ କ'ଣ କଲେ, ପାର୍ଶ୍ୱକୁ ରଖିଦେଲେ, ସାଇଡ଼୍ କରିଦେଲେ। କହିଲେ ଆରେ ସବୁବେଳେ ଝଗଡ଼ା କରୁଛି, କ'ଣ ଗୋଟେ ତା ସହିତ ମିଶିବ। ଧୀରେ ଧୀରେ କ'ଣ ହେଲା କି ଯେତେବେଳେ ବାହାରୁ କଟିଗଲା, ପ୍ରକୃତି ତ ଅଛି ସେଇଆ, କାମୁଡ଼ିବାର ପ୍ରକୃତି, କଷ୍ଟ ଦେବାର ପ୍ରକୃତି, କ'ଣ ଘର ଲୋକଙ୍କୁ କାମୁଡ଼ିଲା। ଅର୍ଥ ନିଜ ପିଲା, ଯେଉଁ ବୋହୂ, ପୁଅ, ଝିଅ, ଏମାନଙ୍କୁ ମଧ୍ୟ ଯନ୍ତ୍ରଣା ଦେବା ଆରମ୍ଭ କଲା। ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେଲା, ସେତେବେଳେ କ'ଣ କଲେ, ତାର ଯେଉଁ ପୁଅ ବୋହୂମାନେ ମଧ୍ୟ ତାକୁ ଛାଡ଼ି ଦେଇ ଚାଲିଗଲେ। କହିଲେ ଆରେ କ'ଣ ସକାଳୁ ଉଠୁଛି, 24 ଘଣ୍ଟା ରାତି ସାରା ଯାଇ ଖାଲି କାଁ କାଁ ହେଉଛି, କେତେ ସହିବେ, ଛାଡ଼ିଦେଲେ। ଏମିତି ଗୋଟେ ସମୟ ଆସିଲା ଯେ ବୃଦ୍ଧା ଜଣକ ପୁରା ଏକୁଟିଆ ହେଇଗଲା। ପଦା ଲୋକମାନେ ଦୂରେଇ ଗଲେ, ପିଲାମାନେ ମଧ୍ୟ ଦୂରେଇ ଗଲେ, ପାଖରେ ଆଉ କେହି ନାହିଁ। ଆଉ ଯେତେବେଳେ ଏକୁଟିଆ ବୃଦ୍ଧା ଅବସ୍ଥା, ଜ୍ଞାନ ବି ନାହିଁ, ଯନ୍ତ୍ରଣା ଆହୁରି ପଡ଼ିଗଲା। କାରଣ ପ୍ରକୃତି ଅଛି କାମୁଡ଼ିବାର, ବାନ୍ଧିଦେଲେ କ'ଣ ହବ, କାମୁଡ଼ିବା ପ୍ରକୃତି ନିଜକୁ କାମୁଡ଼ିବ। ଦେଖନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଥ ରାଗ ଯଦି ହିଂସା ଦ୍ୱେଷ ରହିଲା, ଅନ୍ୟ ଉପରକୁ ଆମେ ଛାଡ଼ିଦେବା। ବେଳେବେଳେ ମଣିଷ ବେଳେବେଳେ ଛାଡ଼ିଦିଏ ନା, କିନ୍ତୁ ଯଦି କେହି ନ ମିଳନ୍ତି ସେ କ'ଣ କରିବ? ନିଜର କ୍ଷତି କରିବ। ଅର୍ଥ ନିଜ ଉପରେ ସେ ଜିନିଷକୁ ସୁଚାଇବ। ଯେମିତି ବୃଦ୍ଧା ଜଣ କ'ଣ କଲେ, ସେ ଯେଉଁ ରାଗ ମଧ୍ୟରେ ଜଳିଲେ ନିଜେ, ସବୁବେଳେ ବିରକ୍ତି ଭାବ, ସବୁବେଳେ ଯନ୍ତ୍ରଣା, ସବୁବେଳେ ଗୋଟେ ସବୁବେଳେ କିଟକିଟ ହେବା, ଏମିତି ଚାଲିଥାଏ। ସେଠି କ'ଣ କଲେ ନା, ଯେତେବେଳେ ସବୁ ଲୋକ ଦୂରେଇ ଗଲେ, ସେମାନେ କ'ଣ ତାଙ୍କ ଉପରେ ହିଂସ୍ର ହେଲେ। କାହା ଉପରେ କେତେବେଳେ ଝାଟୁଆ ଫିଙ୍ଗି ଦିଅନ୍ତି, କାହା ଉପରେ ଅଳିଆ ଫିଙ୍ଗି ଦିଅନ୍ତି, କାହା ଉପରେ ପାଣି ଫିଙ୍ଗି ଦିଅନ୍ତି, କାହାକୁ ସେମିତି ଲୋକ ଯିବା ଆସିବା କରୁଥାନ୍ତି ତାକୁ ଗାଳି ଦିଅନ୍ତି। ଲୋକମାନେ ମଧ୍ୟ ଜାଣିଗଲେ ଏ ବୁଢ଼ୀର ପ୍ରକୃତି ସେୟା, ଛାଡ଼। ଆଉ ସେ କ'ଣ କଲା, ଧୀରେ ଧୀରେ ଲୋକ କ'ଣ ହେଲା, ତା ଘର ଦେଇ ଆଉ ଯିବା ଆସିବା କଲେନି। ଇତିମଧ୍ୟରେ ସେ ସ୍ଥାନକୁ ଜଣେ ନୂଆ କରି ସାଧୁ ଆସିଲେ। ସାଧୁ ଜଣ କ'ଣ କରନ୍ତି, ସେ ବୃଦ୍ଧାଙ୍କର ଘର କଡ଼ ଦେଇ ଯାଆନ୍ତି, କେଉଁଠି ଗୋଟେ ପୋଖରୀ ଅଛି ସେଠି ସ୍ନାନ କରିବା ପାଇଁ। ଯେତେବେଳେ ପୋଖରୀକୁ ସ୍ନାନ କରିବା ପାଇଁ ଯାଆନ୍ତି, ଏ ବୃଦ୍ଧା ଜଣକ ତାକୁ ଦେଖ, ତାଙ୍କର ତ ପ୍ରକୃତି ସେୟା, ଶୋଧାଶୋଧି କରନ୍ତି। ଆରେ ଦେଖ ଗୋଟେ ଢଙ୍ଗିଟା, ଗୋଟେ ବାଳ ବଢ଼େଇ ଦେଇଛି, ଦାଢ଼ି ବଢ଼େଇ ଦେଇଛି, ଚନ୍ଦନ ତିଲିକ ମାରି ଦେଇକି ବୁଲୁଛି, ସୁଧୁ ଖାଲି ସେମିତି ବୁଲୁଛି, କାମ ନାହିଁ ଧନ୍ଦା ନାହିଁ, ଯାହା ତା କହେ। ସାଧାରଣ ଲୋକ ଯେତେବେଳେ ବିରକ୍ତିକର ଲୋକ ଯେମିତି କହନ୍ତି। ଯେତେବେଳେ ଦେଖିଲା ସାଧୁ ଜଣକ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେଉଛନ୍ତି, ସେତେବେଳେ ସେ କ'ଣ କଲା ନା ତାଙ୍କ ଉପରେ ପାଣି ପକାଇଲା। ଧୀରେ ଧୀରେ ପାଣି ଯେତେବେଳେ ପକାଇଲା ସେ ନ ଶୁଣିଲେ। ତାପରେ କ'ଣ, ଘରୁ ସବୁ ଯାକ ଅଳିଆକୁ ରଖିଥାଏ, ସାଧୁ ଯେତେବେଳେ ସକାଳୁ ଯିବ ତାପରକୁ ଫିଙ୍ଗିବ, ପ୍ରତ୍ୟେକ ଦିନ ଫିଙ୍ଗେ। 2 ଦିନ ଚାଲିଗଲା, 5 ଦିନ ଚାଲିଗଲା, 15 ଦିନ ଚାଲିଗଲା, ସାଧୁ କିଛି କହନ୍ତିନି, ଯାଆନ୍ତି ପୁଣି ଟିକେ ଧୋଇ ଧାଇ ପଳେଇ ଆସନ୍ତି। ଇତିମଧ୍ୟରେ ଏସବୁ ଜିନିଷ ଚାଲିଥାଏ। ସାଧୁଙ୍କର ବି ଅଭ୍ୟାସ ହେଇଗଲା, ସେ ଜାଣିଛନ୍ତି ମୁଁ ଯିବି, ଏ ଅଳିଆ ପକେଇବ, କିଛି ନାହିଁ, ମୋର ଯିବି ଝାଡ଼ି ଝୁଡ଼ି ଗାଧେଇ ପଳେଇ ଆସିବି। ତାଙ୍କର ବି ଅଭ୍ୟାସ ହେଇଗଲା। କିଛି ଦିନ ପରେ ହଠାତ୍ କ'ଣ ହେଲା କି ସାଧୁ ଜଣକ ଦେଖିଲେ ଆଉ ତାଙ୍କ ଉପରେ ଅଳିଆ ପଡ଼ୁନି। ଅଳିଆ ପଡ଼ିବା 2-4 ଦିନ ବନ୍ଦ ହେଇଗଲା। ସାଧୁଙ୍କ ମୁଣ୍ଡରେ ଚାଲିଲା, ଅଭ୍ୟାସ ବି ହେଇଗଲାଣି। ଦେଖନ୍ତୁ, ଯେମିତି ଗୋଟେ ସକାରାତ୍ମକ ଅଭ୍ୟାସ ହେଇଯାଏ, ନକାରାତ୍ମକ ଅଭ୍ୟାସ ବି ହେଇଯାଏ। ସାଧୁଙ୍କର ବି ଅଭ୍ୟାସ ପଡ଼ିଗଲାଣି ଅଳିଆ ପକେଇବା। ଲୋକ ପକେଇବ, ଇଏ ତାକୁ କ'ଣ କରିବେ ନା ଦେହ ଉପରେ ପଡ଼ିବ, ଜାଡ଼ି ଜୁଡ଼ି ହେଇଯିବେ। ମନରେ ପ୍ରଶ୍ନ ଆସିଲା, ଆରେ ତ ପ୍ରତ୍ୟେକ ଦିନ ପକେଇବା ଲୋକ, ଇଏ ତ ଏତେ ଜଲ୍ଦି ଚୁପ୍ ହେଇଯିବା ଲୋକ ନୁହଁ, ଇଏ କେମିତି କ'ଣ ଶାନ୍ତ ହେଇଗଲା? ତହିଁ ପରଦିନ ମନରେ ପ୍ରଶ୍ନ ଆସିଲା, ଟିକେ ଦେଖିବା ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯାଇ କ'ଣ କଲେ ନା ଦେଖିଲେ, କବାଟ କିଣି ଧୀରେ କିଣି ପେଲିଲେ। ସେତେବେଳେ 3-4 ଦିନ ହେଇଗଲାଣି। ଧୀରେ କିଣି ଯେତେବେଳେ ପେଲିଲେ କବାଟଟି, ଦେଖିଲେ ବୃଦ୍ଧା ଜଣକ ତଳେ ଶୋଇଛି ଆଉ ମୁର୍ମୁଷ ଅବସ୍ଥାରେ ଶୋଇଛି, ଯେମିତି ଲାଗୁଛି ଦେହ ବହୁତ ଖରାପ। ସାଧୁଙ୍କର ଦୟା ଆସିଲା, ଆରେ ଏମିତି କ'ଣ ପଡ଼ି ରହିଛି, ଇଏ ତ ଚଳଚଞ୍ଚଳ ଲୋକ, ସଦାସର୍ବଦା ଶୋଧାଶୋଧି କରେ, ପାଟିତୁଣ୍ଡ କରେ, ଇଏ କ'ଣ ଏମିତି ଚୁପଚାପ ପଡ଼ି ରହିଛି? ଯାଇ ତା ପାଖରେ ଦେଖିଲେ ବୃଦ୍ଧାଙ୍କୁ ବହୁତ ଜ୍ୱର, ଛଟପଟ ହେଉଛନ୍ତି ପଡ଼ି। ଆଉ ଯେତେବେଳେ ଏମିତି ସବୁ ପ୍ରକୃତି, କେହି ତାଙ୍କ ପାଖରେ ନାହାନ୍ତି, କେହି ବି ସେ ଦୁଆର ମାଡ଼ନ୍ତିନି। ସାଧୁ ସେତେବେଳେ ଧୀରେ କିଣି ଆସିଲେ, ପାଖରେ ପହଞ୍ଚିଲେ, କହିଲେ ମା କ'ଣ ହେଇଛି? ସେତେବେଳେ ବୃଦ୍ଧା ଜଣ ଟପ୍ ଟପ୍ କରି କାନ୍ଦି ପକାଇଲେ। କହିଲେ 3-4 ଦିନ ହେଲା ଦେହ ଖରାପ ଅଛି, ପାଖରେ କେହି ନାହାନ୍ତି, ଏତେ ବଡ଼ ସଂସାର ଭିତରେ ଏକୁଟିଆ ହେଇଗଲା ଭଳି ଲାଗୁଛି, ନା ସାଇ ପଡ଼ୁଛି ନା ପିଲାମାନେ, ବହୁତ କଷ୍ଟରେ ଅଛି, 3 ଦିନ 4 ଦିନ ହେଲା ଖାଇନି, ପଡ଼ି ରହିଛି, କେହି ପାଖରେ ନାହାନ୍ତି, ବୃଦ୍ଧ ଶରୀର। ସାଧୁ କହିଲେ ଛାଡ଼, ଏଇ ଗୋଟେ କଥା, କେହି ଥାଉ ନଥାଉ ମୁଁ ତ ଅଛି। ସାଧୁ କ'ଣ କଲେ, ସେବା ଶୁଶ୍ରୂଷା କଲେ। 3 ଦିନ 4 ଦିନ ପରେ ଶରୀର ପୁରା ଠିକ୍ ହେଇଗଲା। ଯେତେବେଳେ ଶରୀର ଠିକ୍ ହେଇଗଲା, ବୃଦ୍ଧା ଜଣକ ସେତେବେଳେ କ'ଣ କଲେ, ସାଧୁ ତହିଁ ପରଦିନ ଆସୁଥାନ୍ତି, ଗାଧୋଇବା ପାଇଁ ଯାଇଥାନ୍ତି, ଲଡ୍ଡୁ ତିଆରି କରି ରଖିଥାନ୍ତି। ରାସ୍ତାକୁ ବାହାରି ଆସିଲେ, ଜୋର କରି ପାଟି କଲେ, ସମସ୍ତେ ଆସି ପହଞ୍ଚିଗଲେ, କାରଣ ସେ ଜାଣିଛନ୍ତି ତାଙ୍କ ପାଟିକୁ ଲୋକ ଡରନ୍ତି। ସମସ୍ତେ ଆସି ପହଞ୍ଚିଗଲେ, ସାଧୁ ଠିଆ ହେଇଛନ୍ତି। ସାଧୁଙ୍କ ପାଦପଦ୍ମରେ କିଛି ଫୁଲ ଦେଲେ, ଲଡ୍ଡୁ ଅର୍ପଣ କଲେ, ପାଟିରେ ଲଡ୍ଡୁ ଖାଇବା ପାଇଁ ଦେଲେ। ଆଖିରୁ ଧାର ଧାର ଲୁହ ଖସୁଥାଏ, ଟପ୍ ଟପ୍ କରି କାନ୍ଦୁଥାନ୍ତି। ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ, ସମସ୍ତଙ୍କୁ ଲଡ୍ଡୁ ବାଣ୍ଟିଲେ, କହିଲେ ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ଜାଣେନି ଯେ ଖରାପ ବ୍ୟବହାର ମଣିଷକୁ ଏତେ ନିମ୍ନ ଅବସ୍ଥାକୁ ନେଇଯାଏ। ଆଉ ଯଦି ସହନଶୀଳତା ଥାଏ, ଯଦି ଶୁଦ୍ଧତା ଥାଏ, ମଣିଷକୁ କେଉଁ ଅବସ୍ଥାକୁ ନେଇଯାଇପାରେ। ତାର ଉଦାହରଣ କହୁଛି କିଏ ନା ସ୍ତ୍ରୀ ଲୋକ ଜଣକ ନିଜେ କହୁଛନ୍ତି, ଖରାପ ଅଭ୍ୟାସର ପରିଣତି କ'ଣ ହୁଏ ସେଟା ମୁଁ ନିଜେ ଅନୁଭବ କରିଛି। ଆଉ ଯଦି ସହନଶୀଳତା ଥାଏ, ଦୟା ଥାଏ, ନିର୍ବିଚାର ଅବସ୍ଥା ଥାଏ, ଅକମ୍ପ ଅବସ୍ଥା ଥାଏ, ମନ ମସ୍ତିଷ୍କ ଉପରେ ଆୟତ ଥାଏ, ତେବେ ସିଏ କେଉଁ ଜାଗାକୁ ଯାଇପାରନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ରହିଥାନ୍ତି। କହିଲେ ମୋର ଏ ଅଭ୍ୟାସ ଯୋଗୁଁ ସମସ୍ତେ ଛାଡ଼ି ଦେଇ ଚାଲିଥିଲେ, ମୋ ଦେହ ଖରାପ ଥିଲା, ହୁଏତ ମୃତ୍ୟୁ ହେଇଯାଇପାରିଥାନ୍ତା, ବୃଦ୍ଧା ଜଣ କହୁଛନ୍ତି। କିନ୍ତୁ ଏ ସାଧୁଙ୍କୁ ଯାହାଙ୍କୁ ମାସେ କାଳ ସବୁ ଯାକ କଦର୍ଯ୍ୟ ବ୍ୟବହାର ଦେଖିଛି, ସେ ହିଁ ମୋ ଜୀବନ ବଞ୍ଚେଇଲେ। ସାଧୁ ସେତେବେଳେ ଗୋଟିଏ ସୁନ୍ଦର କଥା କହିଥିଲେ, କହିଲେ ଆରେ ମା, ତମେ ପରିବର୍ତ୍ତନ ହେଇଗଲା, ଏଥିରେ ମୁଁ ବହୁତ ଖୁସି, କିନ୍ତୁ ଗୋଟିଏ ଜିନିଷ କହି ରଖୁଛି ଯେ ସମସ୍ତଙ୍କୁ କହି ରଖୁଛି, ଏ ସମସ୍ତଙ୍କ ପାଖରେ ବି ଟିକେ ଟିକେ ଭୁଲ ଥିଲା। ଏ ସମସ୍ତେ ଯଦି ଚାହିଁଥାନ୍ତେ ଗୋଟେ ସୁନ୍ଦର ମଣିଷ ହେଇପାରିଥାନ୍ତେ। ତମେ ତ ସୁନ୍ଦର ମଣିଷ ବହୁତ ଆଗରୁ ହେବାର ଥିଲା, ଯାହା ହଉ ଈଶ୍ୱରଙ୍କ କୃପାରୁ ଏବେ ହେଲ। କିନ୍ତୁ ଏ ଲୋକମାନେ ସମସ୍ତେ ମନେ ରଖନ୍ତୁ, ଜୀବନରେ ଏ ଗୋଟେ ଜିନିଷ ଜୀବନ ସାରା କାମରେ ଆସିବ। ଏ କେବଳ ଲୋକଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ କୁହାଯାଉଛି। ଏ ଦୁନିଆରେ କିଛି ଲୋକ ରହିବେ ସେମିତି, ଈଶ୍ୱର କରନ୍ତୁ ସମସ୍ତେ ସୁନ୍ଦର ହେଇଯାଆନ୍ତୁ। ପ୍ରକୃତରେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ହେଇଛି, କିଛି ଲୋକ ଯଦିଓ ଅଛନ୍ତି, ସେମାନଙ୍କର ବ୍ୟବହାର କଠୋର ଅଛି, ଭାଷା ଖରାପ ଅଛି, ସେମାନଙ୍କ ପାଖରେ ସେ ଜିନିଷ ପହଞ୍ଚିନି, ଅମୂଲ୍ୟ ଜିନିଷ ସେମାନଙ୍କ ପାଖରେ ପହଞ୍ଚିନି। ସେମାନେ ବି ଦାୟୀ ନୁହନ୍ତି, କାରଣ ସେମାନଙ୍କୁ ଏ ଜିନିଷ କେହି ଶିଖେଇନି କି ସେ ଶିଖିନାହାନ୍ତି।
କିନ୍ତୁ ସେ ଯେଉଁ କଷ୍ଟ ଦେଉଛନ୍ତି, ଯଦି ମୁଁ ତାକୁ ନ ନିଏ, ସାଧୁ ଜଣ କହୁଛନ୍ତି ପ୍ରତ୍ୟେକ ଦିନ ଇଏ ମୋ ଉପରେ ଅଳିଆ ପକାଉଥିଲେ, ମୋ ଶରୀର ଉପରେ ପକାଉଥିଲେ, ମୋ ଶରୀରକୁ ଝାଡ଼ି ଗାଧେଇ ପଳେଇ ଆସୁଥିଲି, କିଛି କ୍ଷତି ହେଉନଥିଲା, କିନ୍ତୁ ମୋ ମସ୍ତିଷ୍କ ଭିତରକୁ ମୁଁ ନେଇନି। ଯେଉଁଦିନ ମୋ ମସ୍ତିଷ୍କ ଭିତରକୁ ଏ ଅଳିଆଟା ନେଇଯାଇଥାନ୍ତି, ମୋ ଜୀବନଟା ଆ ଭଳି ହେଇଯାଇଥାନ୍ତା, ଯେଉଁଟାକି ମୁଁ ଏତେ ବର୍ଷ ତପସ୍ୟା କରି ପ୍ରାପ୍ତ କରିଛି, ଈଶ୍ୱରଙ୍କ କୃପାରୁ ଏ ପ୍ରାପ୍ତ ହୋଇଛି, ଏ ଅକମ୍ପ ଅବସ୍ଥା ପ୍ରାପ୍ତ ହୋଇଛି, ଏ ନିର୍ବିଚାର ଅବସ୍ଥା ପ୍ରାପ୍ତ ହୋଇଛି, ତାକୁ ମୁଁ ହଲଚଲ କରିବାକୁ ଚାହୁଁନି। ଅର୍ଥ ଶରୀରରେ ଅଳିଆ ପଡ଼ୁ, ମନରେ ଅଳିଆ ପ୍ରବେଶ ନ କରୁ। ଶରୀରରେ ଯାହା ହେଉଛି ହଉ, ମନ ମଧ୍ୟରେ କୌଣସି ନକାରାତ୍ମକ ଜିନିଷ ନ ଯାଉ। ଏଇ ଜିନିଷ ଜାଣିବା ଦରକାର। ଯିଏ ଯାହା କହିଲା ନା, ଶରୀରକୁ ସ୍ପର୍ଶ କରୁ, କାନକୁ ସ୍ପର୍ଶ କରୁ, ମସ୍ତିଷ୍କରେ ପ୍ରବେଶ ନ କରୁ, ଝାଡ଼ି ଦିଅନ୍ତୁ, ଝାଡ଼ି ଝୁଡ଼ି ଦେଇ ପଳେଇ ଆସନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କର, ଆରେ ଇଏ ଅଜ୍ଞାନୀ, ଆକୁ କୃପା କରନ୍ତୁ, ଆ ଜୀବନରେ ମଧ୍ୟ ସତ୍ବାର୍ତ୍ତା ଆସୁ, ଇଏ ମଧ୍ୟ ପରିବର୍ତ୍ତନ ହଉ। ସେ ପର୍ଯ୍ୟନ୍ତ ଆପଣ ଦୁଃଖିତ ହେବେନି, ସେ ପର୍ଯ୍ୟନ୍ତ ଆପଣ କଷ୍ଟ ଅନୁଭବ କରିବେନି, ସେ ପର୍ଯ୍ୟନ୍ତ ଆପଣ ଜଞ୍ଜାଳ ଜୀବନ କାଟିବେ ନାହିଁ, ଯେପର୍ଯ୍ୟନ୍ତ ମନ ଭିତରେ ବିଚାର ସୃଷ୍ଟି ନ ହେଇଛି, ନକାରାତ୍ମକ ଭାବନା ସୃଷ୍ଟି ନ ହେଇଛି, ଯେପର୍ଯ୍ୟନ୍ତ ଆପଣ ଅକମ୍ପ ଅବସ୍ଥାକୁ ନ ଆସିଛନ୍ତି। ଅକମ୍ପ ଅବସ୍ଥା ସବୁ ଖେଳ ହେଉଛି ମନର। ଅକମ୍ପ ଅବସ୍ଥା କ'ଣ? ମନ କହିବ ଏଇଆ ହେଲା, ସେଇଆ ହେଲା, ଖରାପ ହେଲା, ମୋତେ କଷ୍ଟ ଦେଲା କାହିଁକି? ଆରେ ଚୁପ୍ କର, ତାକୁ ସ୍ଥିର ରଖ। ଯେତେବେଳେ ସ୍ଥିର ରଖିବ ନା, ସମସ୍ୟା ଯେଉଁ ପାହାଡ଼ ଭଳି ସମସ୍ୟା ଦିନେ ତରଳି ଯିବ, ଆଉ ଗୋଟେ ସାଧାରଣ ମାନବରୁ ମହାମାନବ ହେଇପାରିବ। ସମସ୍ତେ ସାଧାରଣ ହେଇଗଲେ, କିନ୍ତୁ ଋଷି ଜଣକ ମହାମାନବ ହେଇଗଲେ, ପୂଜ୍ୟ ହେଇଗଲେ, କେବଳ ଅକମ୍ପ ଅବସ୍ଥା ପାଇଁ, କେବଳ ଅକମ୍ପ ମାନସିକତା ପାଇଁ। ସେଥିପାଇଁ କ'ଣ କହେ, ଟିକେ ଆଖି ବନ୍ଦ କରି ବସନ୍ତୁ, ମନକୁ ଶାନ୍ତ କରନ୍ତୁ। ମନ ଭିତରେ ଯେଉଁ ଜିନିଷ ସବୁ ଚାଲୁଛି ନା, ଯିବାକୁ ଦିଅନ୍ତୁ, ଯା ବାବା ଏଠୁ ଯା, ଆବଶ୍ୟକତା ନାହିଁ ରେ। ଏ ମସ୍ତିଷ୍କ କେବଳ ସୃଷ୍ଟି ହୋଇଛି ସୁନ୍ଦର ଜିନିଷ ପାଇଁ, ସକାରାତ୍ମକ ଜିନିଷ ପାଇଁ, ଈଶ୍ୱରୀୟ କର୍ମ କରିବା ପାଇଁ, ନିର୍ବିଚାର ଅବସ୍ଥା ପ୍ରାପ୍ତ କରିବା ପାଇଁ, ଶୁଦ୍ଧତା ଆଣିବା ପାଇଁ। ଏଠି ନକାରାତ୍ମକ ଜିନିଷର ରାସ୍ତା ନାହିଁ, ଜାଗା ନାହିଁ, ପୁରେଇବା ପାଇଁ ଦିଅନ୍ତୁନି। ଗୋଟେ ସାଧାରଣ ମଣିଷ ନୁହଁ, ଗୋଟେ ଅମୂଲ୍ୟ ଜୀବନ, ଗୋଟେ ସୁନ୍ଦର ମହାମାନବ ହେବା ପାଇଁ ପ୍ରଚେଷ୍ଟା କରନ୍ତୁ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଯେଉଁ ସୁନ୍ଦର କାହାଣୀ କହିଲି, ଅମୂଲ୍ୟ ଶିକ୍ଷା କହିଲି, ବୁଝିବା ପାଇଁ ଚେଷ୍ଟା କରିବେ, ଆକୁ ନିଜ ଜୀବନରେ ଲଗେଇବେ। ଧୀରେ ଧୀରେ କାର୍ଯ୍ୟ ଗୋଟେ ଦିନରେ ହୁଏନି, ଧୀରେ ଧୀରେ ପ୍ରୟାସ କରିବେ, କିଛି ସମୟ ବସିବେ, ନିଜ ମନ ମସ୍ତିଷ୍କକୁ ଦେଖିବେ ପ୍ରକୃତରେ କ'ଣ ପ୍ରବେଶ କରିଛି, ତାକୁ କ'ଣ ଛାଡ଼ି ହେବନି, ଛାଡ଼ି ଦିଅନ୍ତୁ, ବହୁତ କିଛି ଆସିବ। ଅଳିଆକୁ ଛାଡ଼ି ଦିଅନ୍ତୁ, ଯେପର୍ଯ୍ୟନ୍ତ ଅଳିଆ ସଫା ନ ହୋଇଛି ସୁନ୍ଦର ଜିନିଷ କ'ଣ ପ୍ରବେଶ କରିବ? ଖାଲି ତ ରହିଲା ନାହିଁ, ତାକୁ ଖାଲି କରନ୍ତୁ, ସୁନ୍ଦର ଜିନିଷ ପୁରନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆପଣମାନେ ସମସ୍ତେ ଅମୂଲ୍ୟ ବାର୍ତ୍ତାକୁ ଶୁଣିଲେ, ଧୈର୍ଯ୍ୟପୂର୍ଣ୍ଣ ହିସାବରେ ସମୟ ଦେଲେ, ସେଥିପାଇଁ ଆପଣଙ୍କର ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ ଅର୍ପଣ କରୁଛି। ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦିତ ଜୀବନ ବଞ୍ଚନ୍ତୁ, ଈଶ୍ୱରଙ୍କ କୃପା ସମସ୍ତଙ୍କ ଉପରେ ରହୁ। ନମସ୍କାର।